ବିରତି ପରେ ସ୍ୱାଗତ। ଜରାଜୀର୍ଣ୍ଣ ଅବସ୍ଥାରେ ରାଜ୍ୟର ପ୍ରଥମ ସ୍ଥାପତ୍ୟ କଳା ପାର୍କ। ଅଳିଆ ଆବର୍ଜନାକୁ ବିନିଯୋଗ କରି କଳା ସ୍ଥାପତ୍ୟ ଏବଂ କାରୁକାର୍ଯ୍ୟ ନିର୍ମାଣ କରିବା ଲକ୍ଷ୍ୟରେ ଭୁବନେଶ୍ୱର କଳିଙ୍ଗନଗରରେ ଆରମ୍ଭ ହୋଇଥିବା ପ୍ରଥମ ସ୍ଥାପତ୍ୟ କଳା ପାର୍କ ଏବେ ଦୂରଦୃଷ୍ଟିର ଅଭାବ ଏବଂ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ନିର୍ମାଣ ହେବା ପୂର୍ବରୁ ତାର ଭାଙ୍ଗିଗଲାଣି କାରୁକାର୍ଯ୍ୟ। ପାର୍କ ସମ୍ପୂର୍ଣ୍ଣ ହେବା ତ ଦୂରର କଥା, ହେଲେ ନିର୍ମାଣ ପାଇଁ ପ୍ରତିବନ୍ଧକ ସାଜିଛି ଶକ୍ତି ବିଭାଗ। ଖୋଦ୍ ବିଡିଏ କର୍ତ୍ତୃପକ୍ଷ ଏଭଳି ସଫେଇ ଦେଇ ଚୁପ୍ ବସିଥିବା ବେଳେ ପାର୍କର ଭବିଷ୍ୟତ ନେଇ ଦେଖାଦେଇଛି ଅନିଶ୍ଚିତତା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ନା ଅଛି ମହାବଳ ବାଘର ଉଗ୍ରରୂପ, ନା ଦେଖିବାକୁ ମିଳୁଛି ଅଲିଭ ରିଡଲେ କଇଁଚର ଚମକ। ଜଙ୍ଗଲୀ ରାଜା ସିଂହର ଅବସ୍ଥା କଥା କହିଲେ ନ ସରେ। 2 ବର୍ଷ ପୂର୍ବେ ଏଭଳି ଅନେକ ବନ୍ୟ ପଶୁପକ୍ଷୀ, ଜୀବଜନ୍ତୁ, କଳାକୃତି ଓ ସ୍ଥାପତ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର କଳିଙ୍ଗ ନଗରରେ ନିର୍ମିତ ସ୍ଥାପତ୍ୟ କଳା ପାର୍କରେ। ଆବର୍ଜନାରେ ତିଆରି ଏହାର ନିର୍ମାଣ ଓ କାରୁକାର୍ଯ୍ୟ ସମସ୍ତଙ୍କୁ କରିଥିଲା ବିସ୍ମିତ। ସମ୍ପୂର୍ଣ୍ଣ ଅଦରକାରୀ ଆବର୍ଜନା, ଲୁହା, ଫାଇବର, ଟିଣରେ ନିର୍ମିତ ହୋଇଥିଲା ଏହି ସୁନ୍ଦର କଳାକୃତି। ଓଡ଼ିଆ ଶିଳ୍ପୀଙ୍କ ସମେତ 15ଟି ଦେଶର ଶିଳ୍ପୀଙ୍କ କଳାକୃତି ସ୍ଥାପନ ପାଇଥିଲା ଏଠାରେ। ହେଲେ ଏବେକାର ସ୍ଥିତି ଠିକ୍ ଓଲଟା। ନିର୍ମାଣର କିଛି ମାସ ପରେ ବାତ୍ୟା ଫୋନି ସାଜିଲା ବୈରୀ। ପବନ ଓ ବର୍ଷାରେ ଉଜୁଡ଼ିଗଲା କଳାକୃତି। ସେବେଠାରୁ ନିଜ ଅସ୍ତିତ୍ୱ ହରାଇଛି ପାର୍କ। ଅନାବନା ଗଛଲତାରେ ଲୁଚି ଯାଇଛି ସ୍ଥାପତ୍ୟ କଳାର ଚମକ। ଲୁହା ସ୍ଥାପତ୍ୟରେ କଳଙ୍କି ଲାଗି ନଷ୍ଟ ହେଲାଣି।
ପାର୍କ ଚାଲେ ଏଠି ସବୁ ଆଖପାଖ ଯେତେକ ଏଠି ଘର ଦ୍ୱାର ବି ଅଛି, ସମସ୍ତେ ଟିକେ ଟିକେ ୱାକ୍ ଫାକ୍ କରିବା ପାଇଁ, ସବୁ ବୁଲାବୁଲି କରିବା ପାଇଁ ସୁବିଧା, ଛୁଆ ପିଲା ଖେଳିବା ପାଇଁ ବି ସୁବିଧା। କିନ୍ତୁ ଏଠି କେହି ଏମିତି କିଛି ରିସ୍କ ନେଉନାହାନ୍ତି କରିବା ପାଇଁ କି କିଛି କମ୍ପ୍ଲେନ୍ ବି କରୁନାହାନ୍ତି। ସବୁ ନଷ୍ଟ ହେଇଗଲାଣି। ଆଉ ସେ ଷ୍ଟାଇଲିଶରେ ସବୁ ଜିନିଷ ବି ଆଗକୁ ଆପଣ ଯାଆନ୍ତୁ ଦେଖିବେ, ଆହୁରି ବଢ଼ିଆ, ବହୁତ ମାନେ ବଡ଼ ଏରିଆଟା ବି କିଛି ମାନେ ଡେଭଲପ୍ କରୁନି।
ଫନି ସାଇକ୍ଲୋନରେ ସବୁ ନଷ୍ଟ ହେଇଯାଇଛି। ତାର ଆଉ କିଛି ରିଭାଇଭ୍ କରିନାହାନ୍ତି କି ରିଷ୍ଟୋରେସନ୍ କିଛି କରିନାହାନ୍ତି। ସେ ସେମିତି ପଡ଼ିକିରି ଅଛି। ଆମେମାନେ କଳିଙ୍ଗନଗର 7 ତରଫରୁ ତାଙ୍କୁ ଗୋଟେ ରିକ୍ୱେଷ୍ଟ ବର୍ତ୍ତମାନ ବି କରୁଛୁ, ଏଇଠି ଗୋଟେ ମିନିମମ୍ ଗୋଟିଏ ୱାକିଂ ଟ୍ରାକ୍, ଏଠି କିଛି ନିୟରେଷ୍ଟ ପାର୍କ ନାହିଁ ଚାଲିବା ପାଇଁ, କିଛି କରିବା ପାଇଁ। ଏଇଠି ଗୋଟେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବନ୍ଦୋବସ୍ତ ହେବା ଦରକାର।
ଏତେ ଦିନ ତ ହେଲାଣି, ସେ ପୁରା ଠିକ୍ଠାକ୍ ସବୁ ଥିଲା, ତ କେୟାର ବି ନେଉଥିଲେ ଭଲ। କିନ୍ତୁ ମାସେ ହେଇଗଲା ପରେ ତାପରେ ଯେତେବେଳେ ଫନି ହେଲା, ସେ ପୁରା ନଷ୍ଟ ହେଇଗଲା। ଆଉ ଏମିତି କେହି ଆସୁନାହାନ୍ତି, କିଛି ନାହିଁ। ଯଦି କରାହେଉଛି ତ ଭଲସେ ତାକୁ କରିବା, ଯେମିତି ସମସ୍ତଙ୍କୁ ଭଲ ଦେଖାଯିବ।
5 ଏକର ଜାଗାରେ ଭୁବନେଶ୍ୱର କଳିଙ୍ଗ ନଗରରେ ନିର୍ମାଣ ହୋଇଥିବା ଏହି ସ୍ଥାପତ୍ୟ କଳା ପାର୍କ ପାଇଁ ରାଜ୍ୟ ସରକାର 3 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କେବଳ କଳାକୃତି, ଐତିହ୍ୟ ଓ ସ୍ଥାପତ୍ୟ ନୁହେଁ, ଏହା ସହ ଆଧୁନିକ ଶୈଳୀରେ ପାର୍କିଂ, ପାଥୱେ, ଗ୍ରିନେରୀ ଏବଂ ସୌନ୍ଦର୍ଯ୍ୟକରଣ କାମ ପାଇଁ ବି ହୋଇଥିଲା ନିଷ୍ପତ୍ତି। ନିର୍ମାଣ କାର୍ଯ୍ୟ ତ ଦୂରର କଥା, ଏବେ ରକ୍ଷଣାବେକ୍ଷଣ ନେଇ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି ଏହି ସ୍ଥାପତ୍ୟ ପାର୍କ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବାବେଳେ ଏଥିପାଇଁ ପ୍ରତିବନ୍ଧକ ସାଜିଛି ହାଇଟେନସନ ଲାଇନ୍। ବିଡିଏର ଯୁକ୍ତି, ଆଇନଗତ ସମସ୍ୟା ସାଙ୍ଗକୁ ହାଇଟେନସନ ଲାଇନ୍ ରହିଥିବାରୁ ସେହି ସ୍ଥାନରେ ସ୍ଥାପତ୍ୟ ପାର୍କ କରିବା କଷ୍ଟକର। ତେଣୁ ସ୍ଥାପତ୍ୟ ପାର୍କ ନିର୍ମାଣ ପାଇଁ ସହରର ଅନ୍ୟ ସ୍ଥାନରେ 2ରୁ 3ଟି ଜାଗା ଚିହ୍ନଟ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଅନୁମତି ମିଳିଲେ କାମ ଆରମ୍ଭ ହେବ ବୋଲି କହିଛନ୍ତି ବିଡିଏ କର୍ତ୍ତୃପକ୍ଷ।
ଯେକୌଣସି ସଂସ୍ଥା ଆମ ଦ୍ୱାରା କରାଉଛନ୍ତି କିମ୍ବା ଆର୍ଟିଷ୍ଟ ବି ତା ସହିତ ଯିଏ ଯୋଡ଼ିକି ରହିଛନ୍ତି, ସିଏ ତାଙ୍କ ସହିତ ପରାମର୍ଶ କରିବା ଦରକାର। ଏ ଜାଗାଟାକୁ ଲୋପ ପାଇଯାଉଛି, ଏ ଜଣଙ୍କର କଳାକୃତିକୁ ନଷ୍ଟ ହେଇଯାଉଛି। ସେ ଯିଏ କରେଇଥିଲେ ପ୍ରଥମ ଆର୍ଟିଷ୍ଟ କଳାକାର, ସିଏ ବି ଚାହିଁବା ଦରକାର ଯେ ଆମେ ଏ ପୁନରୁଦ୍ଧାର କରିବା ପାଇଁ, ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ଦରକାର।
ଯେହେତୁ ସେଟା ତା ଉପରେ ଗୋଟେ ଭେରି ହାଇ ଟେନସନ୍ ଲାଇନ୍ ଯାଉଛି, ତ ଆମେ ତାର NOC ପାଇନୁ। ତାକୁ ନର୍ମାଲ ଓପନ୍ ସ୍ପେସ୍ ବଢ଼ିଆ ହିଁ ଡେଭଲପ୍ କରିବାକୁ ପଡ଼ିବ। ସୋ ଯେଉଁ ସେ ଗାର୍ଡେନର ୟୁଜ୍ ଏବେ ଆମେ ଆଉ ପରମିସନ୍ ପାଇପାରୁନି, ସୋ ତାକୁ ନର୍ମାଲ ଓପନ୍ ସ୍ପେସ୍ ହିସାବରେ ତାକୁ ଡେଭଲପ୍ କରିବା ପାଇଁ ନୂଆ ପ୍ଲାନ୍ କରାହେଉଛି।
ସ୍ଥାପତ୍ୟ କଳା ପାର୍କ ନିର୍ମାଣ ପୂର୍ବରୁ ସ୍ଥାନ ଅବସ୍ଥିତି ଏବଂ ବିଦ୍ୟୁତ ବିଭାଗର ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଯାଇଥିବା ନେଇ ଜାଣିନଥିଲେ କି ରାଜ୍ୟ ସରକାର ଓ ବିଡିଏ କର୍ତ୍ତୃପକ୍ଷ? ହକି ବିଶ୍ୱକପ୍ ପୂର୍ବରୁ ତରବରିଆ ଭାବେ ଏଭଳି ପାର୍କ ନିର୍ମାଣ କରି ଏବେ ଅବହେଳା କରିବା ପର୍ଯ୍ୟଟକଙ୍କୁ ନିରାଶ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଜୟପୁରର କେନାଲ ଭୁଶୁଡ଼ିବା ପରେ କେବଳ ଯେ ଚାଷ ଜମି ଜଳମଗ୍ନ ହୋଇଛି ତା ନୁହେଁ, ଜଳସେଚନ ମଧ୍ୟ ବାଧା ଉପୁଜିଛି। ମରାମତି ପାଇଁ ବିଭାଗ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ବଲା ପାଇଲିଂ ଏବଂ ବାଲି ବ୍ୟାଗ ପ୍ୟାକିଂ ପରେ ମାଟି ପକାଇବା କାମ ଆରମ୍ଭ ହୋଇଛି। ଅସ୍ଥାୟୀ ନିର୍ମାଣ କାମ ଚାଲୁଥିବା ବେଳେ କ'ଣ ରହିଛି ସ୍ଥିତି, ଆସନ୍ତୁ ଦେଖିବା।
ଅପରକୋଲା ପ୍ରୋଜେକ୍ଟର ଧନପୁର ଶାଖା କେନାଲ ଭାଙ୍ଗିବାର ଗୋଟିଏ ଦିନ ବିତିଲାଣି। ସରକାର ଯେଉଁଭଳି ଭାବରେ 2 ଦିନ ଭିତରେ ଏହାର ମରାମତି କରିବେ ବୋଲି କହିଥିଲେ, ସେ ନେଇ ମଧ୍ୟ ତତ୍ପରତା ମଧ୍ୟ ଦେଖାଉଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ ରହିଛି ଏବଂ ମରାମତି କାମ ଆଜି କ'ଣ ଚାଲିବ ଏବଂ କିଭଳି ଭାବରେ ଏହାକୁ ଆଗେଇ ନିଆଯିବ, ଏ ନେଇ ଆମ ସହିତ କଥାବାର୍ତ୍ତା ପାଇଁ ଅଛନ୍ତି ବିଭାଗୀୟ ଯନ୍ତ୍ରୀ ଅଛନ୍ତି। କହିବା ସାର୍, କ'ଣ ସ୍ଥିତି ରହିଛି ଆଜିର?
ଆଜି ଆମର କାଲି ଯେଉଁ କାମ ଅଧା ଥିଲା, ଆଜି ସେ କାମ କଣ୍ଟିନ୍ୟୁ ହେବ। କାଲି ରାତି 9ଟା ଯାଏଁ କାମ କରିଥିଲୁ। ଆଜି ଏବେ ବର୍ତ୍ତମାନ କାମ ଆରମ୍ଭ ହେବ। କାମ ଆରମ୍ଭ କରିକିରି ଆଜି ଆମେ ସାରିବା ପାଇଁ ଚେଷ୍ଟା କରୁଛୁ, କମ୍ପ୍ଲିଟ୍ ହେଇଯିବା ପାଇଁ ଚେଷ୍ଟା କରୁଛୁ। ଦେଖାଯାଉ କ'ଣ ହେଉଛି। ଆମର 3ଟା ମେସିନ୍ ଲାଗିଛି, ଟ୍ରାକ୍ଟର ଟ୍ରକ୍ ଲାଗିଛି, ଲୋକମାନେ ବି ଆସିଲେ ଲାଗିବେ।
କ'ଣ କାମ ହେବ?
ଆଜି ମାଟି କାମ ହେବ ଆଉ ସ୍ୟାଣ୍ଡ ବ୍ୟାଗ୍ସ କିଛି ଦିଆଯିବ, ଦେଲେ କାମ ସରିଯିବ ବୋଲି ଆଶା କରୁଛୁ।
ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ ସାର୍ ଏହାକୁ ନେଇକି?
ଦେଖିବାକୁ ଗଲେ ଏ କେନାଲର ଦୁଇ ପାର୍ଶ୍ୱର ପୁରା ଅବସ୍ଥା ସାଂଘାତିକ ହେଇଯାଇଛି ଏଠି ଯାକ। ଆଉ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ପାଖାପାଖି ଆନୁମାନିକ 20 ଏକର ଜମି ଜଳମଗ୍ନ ହେଇଯାଇଛି। ଏବେ ଯାଏଁ 2 ଦିନ ହେଇଯାଇଛି କେନାଲଟା ଭୁଷୁଡ଼ି ଯାଇଛି, ଏବେ ସୁଦ୍ଧା ପାଣି ପ୍ରବାହିତ ହେଉଛି। ଏହାକୁ ଯଦି ତୁରନ୍ତ ପଦକ୍ଷେପ ନ ନେଲେ ପୁରା ଆଉ କ'ଣ ସାଂଘାତିକ ଅବସ୍ଥା ସୃଷ୍ଟି ହେବ ଆଉ କହିହେବ ନାହିଁ। ଆଉ ଲୋକମାନଙ୍କର ଚାଷ ଜମି ନଷ୍ଟ ହେଇଯାଇଛି। ରାଜ୍ୟ ସରକାର ଏହା ଉପରେ ବେଗି ପଦକ୍ଷେପ କରନ୍ତୁ କୃଷକମାନଙ୍କର। ଆଉ ଅନ୍ୟାନ୍ୟ ସମସ୍ୟା ହେଉଛି, ଆଉ ଅଧିକାଂଶ ଏଡ୍ ଯାକ ବି ଭୁଷୁଡ଼ି ଯାଇଛି। ଆଉ ଦୀର୍ଘ 40-50 ବର୍ଷ ହେଇଗଲାଣି ଏହା ଉପରେ ଖଜଣା ଦିଆ ହେଉଛି, ତ ଏହା ଉପରେ କିଏ ମରାମତି ଦେଉନାହାନ୍ତି ସ୍ଥାନୀୟ ଲୋକ। ରାଜ୍ୟ ସରକାର ଏହା ଉପରେ ବେଗି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ସେଭଳି ଭାବରେ ଦେଖୁଥିଲେ ଯେ ଅନ୍ୟ ସ୍ଥାନରେ ମଧ୍ୟ ମରାମତିର ଆବଶ୍ୟକତା ରହିଛି। ତ ଯଦି ଦେଖାଯିବ, ସୌଭାଗ୍ୟବଶତଃ କେନାଲର ଯଦି ଗୋଟିଏ ପଟ ଭାଙ୍ଗିଲା ପରେ ଚାଷ ଜମି ନଷ୍ଟ ହୋଇଛି, ଅନ୍ୟ ପଟେ ଯେଉଁ ସବୁ ଜନବସତି ରହିଥିଲା ସେ ଅଞ୍ଚଳ କିଛି ପ୍ରଭାବିତ ହୋଇନାହିଁ। ତ ସହିତ ଯେଉଁ ଚାଷୀ ଅଛନ୍ତି, ଯାହାର କି ଜମି କ୍ଷତିଗ୍ରସ୍ତ ହୋଇଛି, ଜଣେ କ୍ଷତିଗ୍ରସ୍ତ ଚାଷୀ ଅଛନ୍ତି, କ'ଣ କହିବେ ସାର୍ ବର୍ତ୍ତମାନ ଯେଉଁ ମରାମତି କାମ ଚାଲିଛି ଏବଂ ଏସବୁ ଦେଖିବା ପରେ?
ଦେଖନ୍ତୁ ଆଜ୍ଞା, 48 ଘଣ୍ଟା ବିତିଲାଣି, ଏପର୍ଯ୍ୟନ୍ତ ପାଣି ବନ୍ଦ ହେଇନି। ଚାଷୀ ଯଦି ଏମିତି ଯଦି 2 ଦିନ ଲାଗ ପାଣି ମାଡ଼ିବ, ଆଉ ମୋର ଏକାର ଜମି ଯାଇନି ଆଜ୍ଞା, ଆହୁରି ସିଆଡ଼େ ହଜାର ହଜାର ଚାଷୀ ପାଣି ପାଇଁ ଜଗିଛନ୍ତି, ସିଆଡ଼େ ତଳି ପକେଇକି ଜଗିଛନ୍ତି। ସେମାନଙ୍କର ଅବସ୍ଥା ବି କ'ଣ ହେଉଥିବ ଆପଣ ବୁଝିପାରୁଥିବେ। ସେମାନେ ତଳି ପକେଇ ଜଗିଛନ୍ତି, ଯଦି 5 ଦିନ ପାଣି ନ ଗଲା ତାହେଲେ ଏବେ ତ ଠାଇଁ ଠାଇଁ ଖରା ହେଉଛି, ସମସ୍ତଙ୍କ ତଳି ବି ଜଳିଯିବ। ତା ପାଇଁ କିଏ ଦାୟୀ ହେବ? ଏ କେନାଲ ଦାୟୀ ହେଉଛି, ଏ ଅଧିକାରୀ ମଧ୍ୟ ଦାୟୀ ହେଉଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଶୀଘ୍ର ଏ ଯେଉଁ ପ୍ରଥମରେ ଏ କେନାଲ ତ ମରାମତି ହେଉଛି ହେବ, କିନ୍ତୁ ସେ ଅଧିକାରୀମାନଙ୍କର ପ୍ରଥମରେ ଆପଣ ଷ୍ଟେପ୍ ନିଅନ୍ତୁ।
ଦେଖୁଥିଲେ, ଶୁଣୁଥିଲେ, ବର୍ତ୍ତମାନ ଶୁଣୁଥିଲେ ଯେଉଁଭଳି ଭାବରେ ସମସ୍ତଙ୍କ ମତାମତ ରହିଥିଲା, ଯଦିଓ ବି ମରାମତି କାମ ଚାଲିଛି ତଥାପି ପାଣି ବନ୍ଦ ହେଉନାହିଁ। ତେବେ କାହିଁକି ବନ୍ଦ ହେଉନାହିଁ, ୟା ପଛରେ ଟେକ୍ନିକାଲ କାରଣ କ'ଣ ରହିଛି ତାହା ତ ବିଭାଗୀୟ କର୍ତ୍ତୃପକ୍ଷ କହିପାରିବେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତ କେବଳ ଯେ ପାଣି ଯାଇ ଚାଷ ଜମି ନଷ୍ଟ ହୋଇଛି ତାହା ନୁହଁ, ଅନ୍ୟ ଅଞ୍ଚଳ ଯେଉଁ ତଳି ପକାଇଛନ୍ତି ଏବଂ ଯେଉଁ ରବି ଚାଷ ପାଇଁ ଯେଉଁ ସବୁ ପ୍ରକ୍ରିୟା ଚାଲିଥିଲା ସେସବୁ ମଧ୍ୟ ପ୍ରଭାବିତ ହୋଇଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଫାୟାର ପାର୍କ ବା ଅଗ୍ନିଶମ ପାର୍କ। ସପ୍ତାହର ପ୍ରତି ଶନିବାର ଅପରାହ୍ନ 3:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏହା ଲୋକଙ୍କ ପାଇଁ ଖୋଲା ରହିବ। ଫାୟାର ପାର୍କରେ ଲୋକଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଅଗ୍ନିଶମ କର୍ମଚାରୀ।
ଭୁବନେଶ୍ୱରରେ ଖୋଲିଲା ଫାୟାର ପାର୍କ। ଅଗ୍ନିଶମ ପାର୍କକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଅଗ୍ନିଶମ ବିଭାଗର କାର୍ଯ୍ୟଦକ୍ଷତାକୁ କରିଛନ୍ତି ଉଚ୍ଚ ପ୍ରଶଂସା। ସର୍ବସାଧାରଣଙ୍କ ପାଇଁ ଖୋଲିଛି ଏହି ପାର୍କ। ପ୍ରତି ସପ୍ତାହର ଶନିବାର ଦିନ ଅପରାହ୍ନ 3:30ରୁ 5:30 ଯାଏଁ ଖୋଲା ରହିବ ଫାୟାର ପାର୍କ। କୌଣସି ବିପଦ ଆପଦ ବେଳେ କିଭଳି ମୁକାବିଲା କରାଯାଇପାରିବ ସେ ନେଇ ଲୋକଙ୍କୁ ସଚେତନ କରିବା ହେଉଛି ଏହାର ଲକ୍ଷ୍ୟ।
ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ବିପର୍ଯ୍ୟୟ ଆସୁଛି ବା ବିପଦ ଆସୁଛି, ତାକୁ କେଉଁଭଳି ଭାବେ ମୁକାବିଲା କରିବା ତାକୁ ଦେଖାଇବା ଆମର ଏକ ପ୍ରୟାସ ଆମେ ଆରମ୍ଭ କରିଛୁ। ଏଇଟା କେବଳ ଓଡ଼ିଶାରେ ହିଁ, ଏଇ ଯେଉଁ ଆପଣଙ୍କର ଓଡ଼ିଶା ଫାୟାର ଡିଜାଷ୍ଟର ରେସ୍ପନ୍ସ ଏକାଡେମୀରେ ହୋଇପାରିବ।
ଫାୟାର ପାର୍କ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବି ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ବିଶେଷ କରି ଉଚ୍ଚ ବିଲ୍ଡିଂରେ ହଠାତ୍ ନିଆଁ ଲାଗିଲେ କିମ୍ବା କେହି ନଦୀରେ ବୁଡ଼ିଗଲେ, ଗ୍ୟାସ୍ ଟାଙ୍କି ଫାଟିଲେ କ'ଣ କରାଯିବ ସେ ନେଇ ଲୋକଙ୍କୁ ଦିଆଯାଇଥିଲା ପ୍ରଶିକ୍ଷଣ।
ଫାୟାର ଡିପାର୍ଟମେଣ୍ଟ କେମିତି କ'ଣ କରୁଛନ୍ତି କାର୍ଯ୍ୟକ୍ରମ ଟିକେ ଦେଖିବା ପାଇଁ, ତାର ଡେମନଷ୍ଟ୍ରେସନ ଦେଖିବା ପାଇଁକା, ତାପରେ ପ୍ଲସ୍ ବି ବହୁତ ଇଣ୍ଟରେଷ୍ଟ ମୋର ଏସବୁ ଜିନିଷ ଦେଖିବା ପାଇଁକା।
ତାଙ୍କର ଡେମନଷ୍ଟ୍ରେସନ ଦେଖିବା। ଭଲ ଫାୟାର ଡିପାର୍ଟମେଣ୍ଟ ଗୋଟେ ଭଲ ଡେମନଷ୍ଟ୍ରେସନ ହେଉଛି ଏବଂ ଛୁଆମାନଙ୍କୁ ଦେଖିବା ପାଇଁ ଏଇଟା ବହୁତ ଭଲ। ଆଉ ଆମକୁ ବି ଦେଖିବାକୁ ବହୁତ, ମାନେ ଆମେ ଆଗ୍ରହୀ ବହୁତ, ଆଉ ସେଥିପାଇଁ ଏଠି ଜଲ୍ଦି ପଳେଇ ଆସିଛୁ।
ସାରା ଦେଶରେ ଏଭଳି ପାର୍କ ହେଉଛି ପ୍ରଥମ। ଯଦି ଆବଶ୍ୟକ ହୁଏ ତେବେ ସପ୍ତାହରେ 4-5 ଦିନ ଏହି ପାର୍କ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ନମସ୍କାର।